ଉଦଳା ମେଡିକାଲର ସଭାଗୃହରେ ପାଳିତ ହେଲା ବିଶ୍ୱ ମହିଳା ଦିବସ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳାରେ ପାଳିତ ହେଲା ବିଶ୍ୱ ମହିଳା ଦିବସ। ଏହି ଦିବସ ଉଦଳା ମେଡିକାଲର ସଭାଗୃହରେ ପାଳିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବାରିପଦାର ସମାଜସେବୀ ବିରଜା ଦେବୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉଦଳା ଇନ୍ଦିରାଗାନ୍ଧୀ ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ଜୟଶ୍ରୀ ଚୌଧୁରୀ, ଉଦଳା ମେଡିକାଲର ଏସ୍ଡିଏମ୍ ଡାକ୍ତର ଶିବାନନ୍ଦ ମହାନ୍ତି, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଲକ୍ଷ୍ମୀକାନ୍ତ ପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଦିବସ ପାଳନ ଅବସରରେ ଉଦଳା ମେଡିକାଲର ମ୍ୟାନେଜର ନିରୁପମା ମହାନ୍ତିଙ୍କ ପ୍ରଚେଷ୍ଟାରେ ଆୟୋଜିତ ଏହି ସଭାରେ ସମସ୍ତ ମଞ୍ଚାସୀନ ବ୍ୟକ୍ତି ନିଜ ନିଜର ଅଭିଭାଷଣ ଦେଇଥିଲେ। ମହିଳା ହେଉଛି ସର୍ବଗୁଣ ସମ୍ପନ୍ନ। ସମସ୍ତ ପରିବେଶରେ ନିଜକୁ ଖାପ ଖୁଆଇ ପରିବାର ତଥା ସମାଜର ମଙ୍ଗଳ ଉଦ୍ଦେଶ୍ୟରେ କାର୍ଯ୍ୟ କରିଥାଏ। ମହିଳା ଜଣକ ବର୍ଷକ 365 ଦିନ ସାରା ସବୁବେଳେ କାର୍ଯ୍ୟରେ ନିୟୋଜିତ ଥାଏ। ସକାଳୁ ବିଛଣା ତ୍ୟାଗ କରିବା ପରଠାରୁ ଆରମ୍ଭ କରି ରାତ୍ରି ଶୋଇବା ପର୍ଯ୍ୟନ୍ତ ସେ ସବୁବେଳେ ନିଜ ପରିବାର ପାଇଁ କାର୍ଯ୍ୟ କରିଥାଏ। ଏହି ଭୂପୃଷ୍ଟରେ ଅନେକ ମହିୟସୀ ନାରୀ ଜନ୍ମ ହୋଇଛନ୍ତି। ସେମାନଙ୍କ ଦାନ ଅତୁଳନୀୟ। ଏଣୁ ବିଶ୍ୱ ମହିଳା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ନିଜ ନିଜ ଅଭିଭାଷଣରେ ଉପସ୍ଥିତ ସମସ୍ତଙ୍କୁ ଅନେକ ଶିକ୍ଷଣୀୟ ଜ୍ଞାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦଳା ମେଡିକାଲର ଏସ୍ଡିଏମ୍, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ଉଦଳା ମେଡିକାଲର ବହୁ କାର୍ଯ୍ୟରତ ମହିଳା କର୍ମଚାରୀ, ଉଦଳା ଇନ୍ଦିରା ଗାନ୍ଧୀ ମହିଳା ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମହିଳାଙ୍କୁ ସମ୍ମାନ ଦେଲେ ଏ ସମାଜ ଆଗକୁ ବଢ଼ିପାରିବ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।